ରାତି ପାହିଲେ ସାବିତ୍ରୀ ଓଷା, ଦରଦାମ ବୃଦ୍ଧିକୁ ନେଇ ଅସନ୍ତୋଷ ସାବିତ୍ରୀ ବ୍ରତଧାରୀ। ତେବେ ରାତି ପାହିଲେ ଜ୍ୟେଷ୍ଠ ଅମାବାସ୍ୟା ଅର୍ଥାତ୍ ସଧବା ନାରୀମାନଙ୍କର ସବୁଠୁ ବଡ଼ ଓଷା ସାବିତ୍ରୀ ଓଷା। ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ଆଜୀବନ ସଧବା ହେବା ପାଇଁ ଏ ଓଷା ପାଳନ କରିଥାନ୍ତି ସଧବା ନାରୀମାନେ। ଆଉ ଏହି ଓଷାକୁ ଠିକ୍ରେ ପାଳନ କରିବା ପାଇଁ ଓଷାର କିଛି ଦିନ ପୂର୍ବରୁ ଫଳ ବଜାରରୁ ବିଭିନ୍ନ ପ୍ରକାର ଫଳ ଯୋଗାଡ଼ କରିଥାନ୍ତି ସଧବା ନାରୀମାନେ। ଠିକ୍ ସେହିଭଳି ଓଷା ପୂର୍ବରୁ ରାୟଗଡ଼ା ଫଳ ବଜାରରେ ପହଞ୍ଚି ସ୍ଥିତି ପରଖିଛି ସୂଚନା ମିଡିଆ। ସାବିତ୍ରୀ ବ୍ରତଧାରୀମାନେ ଫଳର ଦରଦାମ ବୃଦ୍ଧିକୁ ନେଇ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ଏମିତିକି ଯେଉଁଭଳି ଦରଦାମ ବୃଦ୍ଧି ହେଉଛି, ଇଚ୍ଛା ନଥିଲେ ନେବାକୁ ବାଧ୍ୟ ହେଉଛୁ ବୋଲି କହିଛନ୍ତି ସାବିତ୍ରୀ ବ୍ରତଧାରୀ।
ତ ଅଛି, ଫଳମୂଳର ଏତେ ରେଟ୍ ବଢ଼ିଯାଇଛି, ବହୁତ ରେଟ୍ ବଢ଼ିଯାଇଛି। ବର୍ତ୍ତମାନ ପାଇଁ ଅଧିକା ଅଛି। ମୁଁ ଆଜି ଯାହା କିଣିଲି ସେଥିରୁ ମୁଁ ଜାଣିଲି ବର୍ତ୍ତମାନ ପାଇଁ ବହୁତ ରେଟ୍ ଅଛି।
ତ ମ୍ୟାଡ଼ାମ, ଆଗରୁ
ଯେହେତୁ ଆଗାମୀ ଦିନରେ ଅଛି ସାବିତ୍ରୀ ବ୍ରତ, ଆମେ ନେବା ପାଇଁ ବାଧ୍ୟ।
କହିବେ, ଆପଣ ନାଁଟା କହିବେ ମ୍ୟାଡ଼ାମ?
ମାମୁନି ବିଶାଳ।
ମ୍ୟାଡ଼ାମ, ଆପଣ ଯେଉଁ ଫଳମୂଳ କିଣିବାକୁ ଆସିଛନ୍ତି, ଆଗର ପ୍ରତି ରେଟ୍ ଏବେର କେମିତି ରେଟ୍ ଅଛି? ଆପଣ ରାତି ପାଳି ତ ସାବିତ୍ରୀ।
ଆଜ୍ଞା, ଆଗ ଅପେକ୍ଷା ତ ଫଳ ରେଟ୍ ବହୁତ ଅଧିକା ଅଛି। ତଥାପି ଯାହା ବି ହେଲେ କିଣିବା ପାଇଁ ପଡ଼ିବ ତ, ଆଉ ସେଥିପାଇଁ କିଣିବା ପାଇଁ ତ ଆସିଛୁ ଆଉ।
ମ୍ୟାଡ଼ାମ, କେତେ କ'ଣ କିଣୁଛନ୍ତି? ଆଗରୁ ମନେ ଅଛି କିଣୁଥିଲେ, ଏବେ କେମିତି କ'ଣ କିଣୁଛନ୍ତି ମ୍ୟାଡ଼ାମ?
ଆଗରୁ ତ ଯାହା ବି ହେଲେ ଅଧିକ କିଣା ହଉଥିଲା, ଏବେ ତ ଅଧିକ ଅଛି ବୋଲି ଯାହା ବି ହେଲେ ଅଳ୍ପ କିଣା ଯାଉଛି। କିଲୋ ଜାଗାରେ ଅଧିକ କିଣା ଯାଉଛି, 250 କିଣାଯିବ।
ମାନେ ଆଗ ପ୍ରତି ଏବେ ରେଟ୍ ଅଧିକା ଅଛି ଭାବୁଛି ମ୍ୟାଡ଼ାମ?
ଆଜ୍ଞା, ଅଛନ୍ତି ନା।
ମ୍ୟାଡ଼ାମ, ସାବିତ୍ରୀ ବ୍ରତ ଯେବେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ମ୍ୟାଡ଼ାମ ଟିକେ କହିବେ ସାବିତ୍ରୀ ବ୍ରତ?
ସ୍ୱାମୀମାନଙ୍କ କରାଯାଏ, ଆଉ ସ୍ୱାମୀମାନଙ୍କ ଆୟୁଷ ବଢ଼ିବା ପାଇଁ କରାଯାଏ। ସାବିତ୍ରୀ ତ କରିଥିଲେ, ସେଥିପାଇଁ ତ କରାଯାଉଛି ଆଉ।
ଅନ୍ୟପଟେ ଫଳ ବ୍ୟବସାୟୀମାନେ ମଧ୍ୟ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ସାବିତ୍ରୀ ଓଷାରେ ଭଲ ଦୁଇ ପଇସା ବ୍ୟବସାୟ କରିବେ ବୋଲି ଆଶା ରଖିଥିବା ବେଳେ ଦରଦାମ ବୃଦ୍ଧି ପାଇଁ ଆଉ ଆଗ ଭଳି ହୋଇପାରୁନାହିଁ ବ୍ୟବସାୟ।
ନାଁଟା କୁହନ୍ତୁ।
ଆଜ୍ଞା, ନାରାୟଣ ଗୌଡ଼। ଆଜ୍ଞା, ରେଟ୍ ତ ବହୁତ ଅଛି ଆଜ୍ଞା। ଏବେର ହିସାବରେ ରେଟ୍ ଯାହା ବଢ଼ିଛି, ଆଉ କୁହନ୍ତୁ ନାହିଁ। ବହୁତ ରେଟ୍ ବହୁତ ଅଧିକ ଏକା ଅଛି। ହଁ ସାର୍, ରେଟ୍ ଏବେ ଅଧିକ ଅଛି। ଆମେ ମାଲ ମିଳୁନାହିଁ, ଖୋଜାଖୋଜି କରି ବାହାରୁ ଆଣିବାକୁ ପଡ଼ୁଛି, ଆଣିଛୁ ଆଉ ଯାହା ହେଲେ।
ସାର୍, ରେଟ୍ ଦେଖିକିରି ଗ୍ରାହକ ମାନଙ୍କର କେମିତି କ'ଣ ମନୋଭାବ ଅଛି ସାର୍, ଆପଣ କହିବେ ସାର୍?
ଆଜ୍ଞା, ରେଟ୍ ଦେଖିକିରି ଗ୍ରାହକମାନଙ୍କର ଡର ଅଛି। ପ୍ଲସ୍ ଯେଉଁମାନେ ନେବାଟା 2 କେଜି 3 କେଜି ନେବା ଲୋକ ପାଏ ଅଧା କେଜି ନେଉଛନ୍ତି। ପୂଜା ପାଇଁ ବୋଲି ନେବାକୁ ପଡ଼ୁଛି ବାଧ୍ୟ ହେଇକିରି ଆଜ୍ଞା ଆଉ।
ସାର୍, ଆପଣ ଯେଉଁ 2 କେଜି 3 କେଜି ନେବା ଜାଗାରେ ଆପଣଙ୍କର ଅଧା କେଜି, ମାନେ କେଜି, ଯିଏ 3 କେଜି ନେଉଥିଲା ଯିଏ ଅଧା କେଜି ନେଉଛି, ପାଏ ନେଉଛି, ଆପଣ କେମିତି ଅନୁଭବ ହେଉଛି ସାର୍ ସେଇଟା? ଦୁଃଖ ଲାଗୁଛି?
ଆଉ କ'ଣ କରିବା ଆଜ୍ଞା, ଦୁଃଖ ତ ଲାଗୁଛି। ବେପାର ନାହିଁ ଆଉ ଆମେ ଆଣିଛୁ ଯାହା ହେଲେ ବି ଯୋଗାଡ଼ କରିକିରି ଟିକେ ରେଟ୍କୁ ଦେଖିକିରି, ଆଉ ଯାହା ନେଲେ ବି ମନ ଶାନ୍ତି କରିବାକୁ ପଡ଼ୁଛି ଆଜ୍ଞା, ଆଉ କ'ଣ କରିବା।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।